କହନା ଏ ଫୁଲ କହନା, କହିଦେ ନକରି ବାହାନା, ଏଇ ଗୀତକୁ ଯଦି ଆପଣ ମନେ ରଖିଥିବେ, ଗୀତର ଜଣେ ଲାବଣ୍ୟମୟୀ ଅଭିନେତ୍ରୀଙ୍କୁ ନିହାତି ଭାବରେ ଭୁଲି ନଥିବେ। ସିଏ ହେଉଛନ୍ତି ଗୋଟେ ଏମିତି ଅଭିନେତ୍ରୀ ଯିଏ ଦର୍ଶକଙ୍କ ହୃଦୟରେ ଏବେ ମଧ୍ୟ ରାଜ କରୁଛନ୍ତି। ସିଏ ହେଉଛନ୍ତି ଶ୍ୟାମାଙ୍ଗୀ, ସିଏ ହେଉଛନ୍ତି ଅତୀବ ସୁନ୍ଦର, ସିଏ ହେଉଛନ୍ତି ଲାବଣ୍ୟବତୀ। ତାଙ୍କର ବ୍ୟକ୍ତିତ୍ୱ ମଧ୍ୟ ସେତିକି ସୁନ୍ଦର। ଶୁଦ୍ଧ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ଯିଏ ଦର୍ଶକଙ୍କୁ ବିମୋହିତ କରି ଚାଲିଥିଲେ, ଏବେ ମଧ୍ୟ କରିଛନ୍ତି ତାଙ୍କ ଆକ୍ଟିଂ ମାଧ୍ୟମରେ। ସେମିତି ଜଣେ ଖାସ୍ ଅଭିନେତ୍ରୀ, ଓଲିଉଡର ଲିଜେଣ୍ଡାରୀ ଆକ୍ଟ୍ରେସ୍ ଜୟା ସ୍ୱାମୀ ଅଛନ୍ତି ଆଜି ଆମ ମର୍ଣ୍ଣିଂ ମେଲୋଡିର ଗେଷ୍ଟ। ଜୟା ଆପା ଅଛନ୍ତି। ଜୟା ଆପା, ନମସ୍କାର ଆପଣଙ୍କୁ।
ହଁ ବେଟା, ଗୁଡ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢିଆ ଅଛି ବେଟା, ତମେ କେମିତି ଅଛ?
ମୁଁ ବହୁତ ଭଲ ଅଛି। ଆପଣଙ୍କର ସ୍ୱର ଶୁଣି ମୋ ମନଟା ଏତେ ଖୁସି ଲାଗୁଛି, ପୁରା ଏକ୍ସାଇଟେଡ୍ ଲାଗୁଛି, କିଛି କହିପାରୁନି ମୁଁ।
ଓ ମାଇ ଗଡ୍।
ଓକେ, ମାନେ ମୁଁ ଭାବିନଥିଲି କେବେ ଜୟା ଆପା ଏତେ ସମୟ ଦେବେ ଆଜି। ଆକାଶବାଣୀ ଏଫଏମ୍କୁ ଟାଇମ୍ ଦେଇଛନ୍ତି, ବହୁତ ବଡ଼ କଥା। ଆପଣଙ୍କ ବ୍ୟସ୍ତ ଜୀବନରୁ କିଛି ବାହାର କରିଛନ୍ତି, ସେଟା ବହୁତ ବଡ଼ କଥା। Thank you.
ନାଇଁ ନାଇଁ, ଠିକ ଅଛି ବେଟା।
ନିହାତି ଭାବରେ। ଆଉ ଆମେ ତ ବହୁତ କଥା ହେବା ଆପା। ତେବେ ଜୟା ଆପାଙ୍କୁ ସମସ୍ତେ ଭଲ ପାଆନ୍ତି, କେହି ବି ଭୁଲି ନଥିବେ। ସେ ନେଗେଟିଭ ହଉ କି ପଜିଟିଭ ହଉ, କିନ୍ତୁ ଜୟା ଆପା ଯୋଉ ଦର୍ଶକ ହୃଦୟରେ ଗୋଟେ ଛାପ ଛାଡ଼ିଛନ୍ତି, ସେ ଛାପ ସମ୍ପର୍କରେ ଆମେ କଥା ହେବା। ଆପଣ ଝିଲିମିଲି ଚଳଚ୍ଚିତ୍ର ଜରିଆରେ ଦର୍ଶକଙ୍କ ସାମ୍ନାକୁ ଆସିଥିଲେ।
ହଁ, ଝିଲିମିଲି ଜରିଆରେ ମୁଁ ଦର୍ଶକ ମାନଙ୍କ ସାମ୍ନାକୁ ଆସିଛି।
ଓକେ। ଓକେ। ହୁଁ ହୁଁ
ତେଣୁକରି ଗୋଟେ ଛୋଟ ଭୁଲ ହେଇଯାଇଛି, ମୋ ଦର୍ଶକ ମାନଙ୍କୁ ମୁଁ ଗୁଡ ମର୍ଣ୍ଣିଂ କହିନି କି ଜୟ ଜଗନ୍ନାଥ କହିନି। ଏବେ ମୁଁ କହିଦଉଛି ମୋ ଦର୍ଶକ ମାନଙ୍କୁ, ଯୋଉମାନେ ମତେ ଶୁଣୁଛନ୍ତି, ହଁ, ଶ୍ରୋତା ମାନେ, ତ ସେମାନଙ୍କୁ ମୁଁ ଭେରି ଗୁଡ ମର୍ଣ୍ଣିଂ ଆଉ ଜୟ ଜଗନ୍ନାଥ।
ନିହାତି ଭାବରେ। ଶ୍ରୋତାମାନେ ମଧ୍ୟ। ଆଜ୍ଞା। ଆଜ୍ଞା।
ଦିନଟା ତାଙ୍କର ବହୁତ ଭଲରେ କଟୁ, ଏଇଟା ମୋର ପ୍ରାର୍ଥନା।
ଆଜ୍ଞା। ନିହାତି ଭାବରେ। ତେବେ ଆପଣ ତ କହିଲେ ନା, ଆପଣ ଝିଲମିଲି ଚଳଚ୍ଚିତ୍ର ଜରିଆରେ ଆସିଥିଲେ ପ୍ରଥମେ। ଆପଣ ବହୁତ ଛୋଟ ଥିଲେ ବୋଧେ ସେତେବେଳେ ଆକ୍ଟିଂ କରିବାରେ?
ହଁ, ବୟସ ବହୁତ ଛୋଟ ଥିଲା ସେତେବେଳେ,
ଆଜ୍ଞା। ହୁଁ ହୁଁ ହୁଁ। ଆଉ ମୁଁ ଏଠି ଗୋଟେ କଥା ପଚାରି ଅପା, ଆପଣଙ୍କ ସେଇ ଯୋଉ ଲମ୍ବା ଲମ୍ବା ଚୁଟି, ମୁଁ ତାର ବହୁତ ବଡ଼ ଫ୍ୟାନ୍।
ବହୁତ ଛୋଟ ବୟସରେ।
କେବଳ ମୁଁ ନୁହେଁ, ଭାବୁଛି ସାରା ଓଡ଼ିଶା ଯିଏ ଆପଣଙ୍କର ଦେଖିଥିବ ଫିଲ୍ମ, ସେ ପୁରା ଫ୍ୟାନ୍ ହେଇଥିବ। ଏଇ ଯୋଉ କଳା କଳା ଚୁକମୁକ ଚୁଟି, ଆପଣ ଏମିତି ଆସନ୍ତି ନୃତ୍ୟ କରିବା ପାଇଁ, ଲାଗେ ହା ହା ଆଉ ଥରେ ଦେଖନ୍ତି କି, ମନ ଭରି ଦେଖନ୍ତି କି। ଆଜ୍ଞା।
ସେଇଟା ତ ମୁଁ ଏତିକି କହିବି, ଗଡ ଗିଫ୍ଟ ତ ନିଶ୍ଚିତ, କିନ୍ତୁ ସେଥିରେ ମୋ ମାଙ୍କର ହାତ ବହୁତ ବଡ।
ଆଜ୍ଞା।
ମା ନିଜ ହାତରେ ଆମେ କେମିତି ମାନେ ହେୟାର ୱାଶ କରିବୁ, କେମିତି ପ୍ୟାକ୍ ମାନେ ହେୟାର ପ୍ୟାକ୍ କରିବୁ, ସେ ସବୁ ମାନେ ହର୍ବାଲ ଟ୍ରିଟମେଣ୍ଟ ଘରେ ସମସ୍ତଙ୍କୁ, ଝିଅ ମାନଙ୍କୁ ହଉ, ବୋହୂ ମାନଙ୍କୁ ହଉ, ନାତି ନାତୁଣୀ ମାନେ ସମସ୍ତଙ୍କ ପାଇଁ ମା ନିଜେ ଘରେ ରେଡି କରନ୍ତି।
ନିହାତି ଭାବରେ। ହୁଁ ହୁଁ। ଓକେ।
ତ ମୁଁ ଭାବୁଛି ମୋ ସ୍ୱର୍ଗୀୟ ମାଙ୍କୁ ଏଗୁଡା ମାନେ ଏସବୁ କ୍ରେଡିଟ ଯିବା କଥା।
ଆଚ୍ଛା, ତ ଏବେ ବି ସେତିକି ଲମ୍ବା ବହଳ ସୁନ୍ଦର ଚୁଟି ଅଛି ଆପଣଙ୍କର?
ସେମିତି ଲେବୁଲରେ ନାହିଁ, ଯାହା ଅଛି ବାସ୍ ଅଛି ଆଉ।
ମାନେ ସେତେବେଳଠୁ ଗୋଟେ ଧାରଣା ରହିଯାଇଥିଲା, ମାନେ ଜୟା ଆପା ଆସିବେ ଫିଲ୍ମରେ, ମାନେ ଆମେ ସେ ଚୁଟି ଯୋଉ ହଲେଇ ହଲେଇ ଯୋଉ ନାଚ ଯେତେବେଳେ ଆପଣ କରନ୍ତି, ଚୁଟିଟା ବହୁତ ସୁନ୍ଦର ଲାଗେ। ଲମ୍ବା ଲମ୍ବା ବେଣୀ କରି ନାଚନ୍ତି, ଚୁଟିକୁ ଛାଡ଼ିକି ନାଚନ୍ତି। ଆପଣଙ୍କ ମନ ଥିବ କି ନାହିଁ, ରୁମଝୁମ ଚୁଡ଼ି ବାଜେ ମୋର ଭୁଲି ହୁଏନା। ଯେତେବେଳେ ଆପଣ ନାଚ କରିବା ଆରମ୍ଭ କରିଥିଲେ, ଆପଣଙ୍କ ନୃତ୍ୟରେ ଗୋଟେ ଓଡ଼ିଶୀର ଶୁଦ୍ଧତା ଦେଖିବାକୁ ମିଳେ, ବହୁତ ସୁନ୍ଦର ଲାଗେ ସେଟା ଆପା।
ହଁ ହଁ।
କଣ କହିବେ, ଆପଣ କେବେଠୁ ଡ୍ୟାନ୍ସ ଶିଖିବା ଆରମ୍ଭ କଲେ ଓଡ଼ିଶୀ ନୃତ୍ୟ?
ମୁଁ ଅବଶ୍ୟ ଡାନ୍ସ ଶିଖିଲା ବେଳକୁ ଯୋଉ ଏଜରେ ମୁଁ ଶିଖିବା କଥା ସେତେବେଳେ, ମାନେ ଛୋଟ ମାନେ ଛୁଆ ଏଜରେ ଶିଖିବା କଥା, ସେତେବେଳେ ମୁଁ ଶିଖି ନାହିଁ।
ହୁଁ ହୁଁ।
ମୁଁ ଶିଖିଲା ବେଳକୁ କିଛି ନହେଲେ ବି 16-17 ବର୍ଷର ଏଜ ହେଇଯାଇଥିଲା।
ଆଜ୍ଞା।
ହଁ, ବଡ ହେଇଯାଇଥିଲି।
ହୁଁ ହୁଁ।
ତାପରେ ଯାଇକି ମୁଁ ଓଡ଼ିଶୀ ଡାନ୍ସ ଶିଖିଲି। ଆମରି ସେଇଠି ମୋର ଜନ୍ମସ୍ଥାନ ହଉଛି ଚୌଦ୍ୱାର, କଟକ ପାଖରେ।
ଆଚ୍ଛା। ହଁ ଆଜ୍ଞା।
ଚୌଦ୍ୱାର କଳିଙ୍ଗ ଟିଉସ।
ଆଚ୍ଛା।
ସେଇଟା ମୋର ଜନ୍ମସ୍ଥାନ।
କିନ୍ତୁ ଆପଣ ବିଶାଖାପଟନମ ଆପଣଙ୍କ ଅରିଜିନ ବୋଲି ବହୁତ ଲୋକ କହନ୍ତି।
ହଁ, ଆମର ମାନେ ଯୋଉ କହନ୍ତିନି, ନିଜ ଘର ବିଶାଖାପଟନମ, ବାପାଙ୍କର ଜନ୍ମସ୍ଥାନ।
ହୁଁ ହୁଁ।
ବାପା ପରେ ଆସିକି ଏଠି ସେଟଲ ହେଲେ, କିନ୍ତୁ ଆମର ନିଜ ଘର ହଉଛି ମାନେ ବିଶାଖାପଟନମ।
ହୁଁ ହୁଁ। ହୁଁ ହୁଁ ହୁଁ। ଆଚ୍ଛା।
ଆମେ ସାଉଥ ଇଣ୍ଡିଆନ ଯେହେତୁ
ହୁଁ ହୁଁ।
ତ।
ଅପା, ଏଇଠି ମୁଁ ଟିକେ ବ୍ରେକ୍ ନେବି ଆପଣଙ୍କ କଥାରୁ। ଆପଣ ସାଉଥ ଇଣ୍ଡିଆନ କହିଦେଲେ, ମତେ ଲାଗୁନି ଯିଏ ବି ଆଜି ପ୍ରୋଗ୍ରାମ ଶୁଣୁଥିବ ଅପା ସାଉଥ ଇଣ୍ଡିଆନ ବୋଲି ଜମା ଲାଗୁନି, ଏତେ ଶୁଦ୍ଧ ଭାବରେ ଆପଣ ଓଡ଼ିଆ କହୁଛନ୍ତି ନା।
ହଁ। ହଁ, ଓଡିଶାରେ ଯେହେତୁ ଅଛି ଆଉ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯେତେବେଳେ ମୁଁ କ୍ୟାରିୟର କରିବି ବୋଲି କି ଯୋଉ ଭାବିଥିଲି, ତ ମୁଁ ଓଡିଆ ମାନେ ପଢିବା ଶିଖିବା, ମାନେ how to speak ଓଡିଆରେ କେମିତି କ୍ଲିୟର କଥା ହବାକୁ ପଡିବ, ସେ ସବୁ ମୁଁ ଗୋଟେ ଗୋଟେ କଥା ମାନେ ଯେମିତି କରନ୍ତି, ମାନେ କହନ୍ତିନି ଶିଖିବା।
ହୁଁ ହୁଁ। ହୁଁ ହୁଁ ହୁଁ। ଆଜ୍ଞା।
ମୁଁ ଶିଖିବା ପ୍ରାକ୍ଟିସ କରିଲି, ଓଡ଼ିଆରେ ହିଁ କଥା ହେଲି ସବୁବେଳେ।
ହୁଁ ହୁଁ ହୁଁ।
ଏମିତି ହଉ ହଉ ବୋଧେ ଓଡ଼ିଆଟା କହିପାରୁଛି ମୁଁ।
ତାପରେ ଆପଣଙ୍କୁ ଭଲ ବଙ୍ଗାଳୀ ମଧ୍ୟ କହି ଆସେ ମୁଁ ଶୁଣିବାକୁ ପାଇଛି।
ହଁ, ମତେ ଅଦର ଲାଙ୍ଗୁଏଜ ଭିତରେ ବେଙ୍ଗଲୀ ଲାଙ୍ଗୁଏଜ ଟା ବହୁତ ମାନେ I love, ମୁଁ ଭଲ ପାଏ।
ମିଷ୍ଟି।
ବେଙ୍ଗଲୀ ଲାଙ୍ଗୁଏଜ ବହୁତ ଭଲ ଲାଗେ ମତେ।
ଓକେ। ଓକେ, ମାନେ କଣ ପାଇଁ ଏତେ ଭଲ ପାଆନ୍ତି?
ସେଇଟା ବି। ହଁ, କଣ ହେଲା ବେଟା?
ମୁଁ କହିଲି କଣ ପାଇଁ ଆପଣ ବଙ୍ଗାଳୀ ଲାଙ୍ଗୁଏଜକୁ ଏତେ ଭଲ ପାଆନ୍ତି?
କେଜାଣି, ତା ଭିତରେ ଯୋଉ ମିଷ୍ଟି ମିଷ୍ଟି ଯୋଉ ହେଲେ ସେତେବେଳେ, আমার বাঙালি ଭାଷାଟା ଖୁବ ମିଷ୍ଟି ମିଷ୍ଟି ଯୋଉ ହେଲେ, ଯୋଉମାନଙ୍କ ସାଙ୍ଗେ ମୁଁ କାମ କରୁଥିଲି ସେତେବେଳେ, ତ ସେ ମିଷ୍ଟି ମିଷ୍ଟି ହେଲା ତ ମୁଁ କହିଲି ସେ ମିଷ୍ଟିଟା କଣ?
ହୁଁ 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 ହୁଁ। ଆଜ୍ଞା। ଆଜ୍ଞା।
ଆମେ ବି ଟିକେ ମିଷ୍ଟିଟାକୁ ଚାଖିବା। ଏଇଟା ମୁଣ୍ଡରେ ରଖିକି ମୁଁ ଗୋଟେ ଚେଷ୍ଟା କରିଲି।
ହୁଁ ହୁଁ।
ବାସ୍, ହଉ ହଉ ହେଇଗଲା। ମତେ ବି ଏତେ ମିଷ୍ଟି ଲାଗିଲା ସେ ଭାଷା। ଆଉ ଯିଏ ବି ମାନେ ଏଇଟା କହିଛନ୍ତି, ପ୍ରକୃତ ସତ କଥା।
ହୁଁ ହୁଁ ହୁଁ।
ଏତେ ଲାଙ୍ଗୁଏଜ ଅଛି, ସବୁ ଲାଙ୍ଗୁଏଜ ର ଗୋଟେ ଖାସ ମାନେ ଇଏ ଅଛି।
ହୁଁ ହୁଁ ହୁଁ।
କିନ୍ତୁ ୱାକଇ ବି ମୁଁ ସତ କଥା କହିବି, ମାନେ କିଏ ବି ଖରାପ ନ ଭାବିକି ଯଦି ସେ ଲାଙ୍ଗୁଏଜ ପ୍ରତି ଟିକେ ଧ୍ୟାନ ଦେବେ, ବେଙ୍ଗଲୀ ଲାଙ୍ଗୁଏଜ ୱାକଇ ମାନେ ସତ କଥା, Bengali language is a sweet, ବହୁତ ସୁଇଟନେସ୍ ଅଛି।
ଆଜ୍ଞା। ହୁଁ ହୁଁ ହୁଁ। ହୁଁ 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 ହୁଁ। ଆଜ୍ଞା।
ଆମେ ଦେଖ, ହିନ୍ଦୀରେ ସିନ୍ଦୁରକୁ ଆମେ ହିନ୍ଦୀରେ କଣ କହୁ? ସିନ୍ଦୁର।
ସିନ୍ଦୁର, ହୁଁ।
ତାର ବି ଗୋଟେ ଖାସିୟତ ଅଛି। ଓଡିଆରେ ବି ସିନ୍ଦୁର।
ହୁଁ ହୁଁ ହୁଁ।
ଦେଖ, ବେଙ୍ଗଲୀରେ ସିନ୍ଦୁରକୁ ସିଦୁର।
ମାନେ ସ ଉଚ୍ଚାରଣଟା ପୁରା ଭଲ ଲାଗେ, ସ ଯୋଉଟା।
ତାଲବେଶ। ହଁ, ତାଲବେଶଟା ଲଗେଇକିରି ସିଡୁର ସିଡୁର ଏମିତି ହେବେ।
ଆଜ୍ଞା। ଆଚ୍ଛା। ଆଚ୍ଛା।
ତ ଏମିତି କେତେଟା ମାନେ ଅଛି ଯୋଉଟା କି ମାନେ ଏତେ ହାର୍ଟ ଟଚ୍ କଲା ମତେ। ମୁଁ କହିଲି ନାଇଁ, ମୁଁ ତ ଶିଖିବି ବେଙ୍ଗଲୀ ଆଉ କଣ।
ହୁଁ ହୁଁ ହୁଁ।
ମୋର ସେତେବେଳେ ଜଣେ ମେକଅପ୍ ମ୍ୟାନ ଥିଲେ, ସମରେଶ ଦା, ବେଙ୍ଗଲୀ ଲୋକ।
ହୁଁ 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 ହୁଁ।
ସେ ସେତେବେଳେ ମତେ ମେକଅପ୍ କରୁଥିଲେ। ମୋର 99% ସେ ହିଁ ମତେ ମେକଅପ୍ କରୁଥିଲେ ଯେତେବେଳେ ମୁଁ 80s ରେ କାମ କରୁଥିଲି as a heroine, as a artist Odia film ଇଣ୍ଡଷ୍ଟ୍ରିରେ।
ଆଜ୍ଞା। ହୁଁ ହୁଁ ହୁଁ।
ତ ତାଙ୍କ ସଂସ୍ପର୍ଶରେ ରହିକିରି ମୁଁ କହିଲି, ଦାଦା, ଆଉ ମୁଁ ଏବେ ସବୁବେଳେ ବେଙ୍ଗଲୀରେ କଥାବାର୍ତ୍ତା କରିବି, କାହିଁକିନା ମତେ ବେଙ୍ଗଲୀ। ତ ସେ କହିଲା, আমিও তো ওড়িয়া শিখতে হবে না, তুমি যদি আমার সঙ্গে বেঙ্গলিতে কথাবার্তা করবি তাহলে আমি উড়িয়া শিখবো। ମୁଁ କହିଲି ଯେ ତମେ ଅନ୍ୟମାନଙ୍କୁ ଶିଖ, ମୋ ସାଙ୍ଗରେ କିନ୍ତୁ ତମେ ବେଙ୍ଗଲୀରେ କଥାବାର୍ତ୍ତା।
ଆଚ୍ଛା। ହୁଁ ହୁଁ ହୁଁ।
ତ ସକାଳୁ ଉଠିକି ରାତି ଯାଏଁ ଆମର ବେଙ୍ଗଲୀରେ ହିଁ କଥାବାର୍ତ୍ତା।
ହୁଁ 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 ହୁଁ।
ବାସ୍, ସେମିତି ହଉ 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 ବେଙ୍ଗଲୀ ମାନେ କହିବାର ଶିଖିବାର ଚାନ୍ସ ଆଉ କଣ।
ଭଲ ଲାଗିଲା। ହୁଁ ହୁଁ ହୁଁ। ଓକେ, କିନ୍ତୁ ଆପଣ ଓଡ଼ିଆ ଚଳଚ୍ଚିତ୍ରକୁ ଏତେ ଭଲ ପାଇଥିଲେ, ଓଡ଼ିଆ ଚଳଚ୍ଚିତ୍ରରେ ବହୁତ ସମୟ ଦେଇଛନ୍ତି, 50ରୁ ଉର୍ଦ୍ଧ୍ୱ ଓଡ଼ିଆ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ମୁଁ ଟିକେ ଜାଣିବାକୁ ଚାହିଁବି, ଶ୍ରୀରାମ ପଣ୍ଡାଙ୍କ ସହିତ ଆପଣ ଯୋଡ଼ିଟା ବହୁତ ଜମିଥିଲା, ବେଶୀ ଚଳଚ୍ଚିତ୍ର ଆପଣଙ୍କ ତାଙ୍କ ସହିତ ଥିଲା, କଣ କହିବେ ସେ ସମ୍ପର୍କରେ?
ହଁ, ନାଇଁ, ସତରେ ମତେ ବି ବହୁତ ଲୋକ ଏବେ ବି କହୁଛନ୍ତି।
ହୁଁ ହୁଁ ହୁଁ।
ଶ୍ରୀରାମ ଭାଇଙ୍କ ସାଙ୍ଗରେ ମୁଁ ବୋଧେ ଗୋଟେ କି ଦିଟା କରିଛି, କିନ୍ତୁ ବହୁତ ଭଲ ଭଲ କମେଣ୍ଟସ ମତେ ଦେଇଛନ୍ତି, ମତେ ଏତେ ସୁନ୍ଦର ମାନେ ଦି ଜଣଙ୍କର ଯୋଡି ଇଏ ସେ ବୋଲି।
ହୁଁ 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 ହୁଁ। ହୁଁ ହୁଁ ହୁଁ।
ଆଉ ମତେ ବି ବହୁତ, ସେତେବେଳେ ମୁଁ ଯେତେବେଳେ କାମ କରୁଥିଲି ଶ୍ରୀରାମ ଭାଇଙ୍କ ସାଙ୍ଗରେ, ବହୁତ କିଛି ଶିଖିବାକୁ ମିଳୁଥିଲା ତାଙ୍କ ସାଙ୍ଗରେ।
ଆଜ୍ଞା। ହୁଁ ହୁଁ।
ସେଟରେ ଆମେ କେମିତି ରହିବା, ଆମେ ଡାଇଲଗ ପଢି ସାରିଲା ପରେ ତା ଉପରେ କେମିତି ଫୋକସ କରିବା, ସେ ଚରିତ୍ର ଭିତରେ କେମିତି ପଶିକି ରହିବା, କେମିତି ମଡୁଲେସନ କରିବା, ମାନେ ଏଣ୍ଟାୟାର ଡିଟେଲ୍ସ।
ଆଜ୍ଞା। ହୁଁ ହୁଁ ହୁଁ।
ଏମିତିରେ କଥାବାର୍ତ୍ତା କରନ୍ତି, ବହୁତ ଭଲ ମଜା ମସ୍ତି ସବୁ ଆମର ହୁଏ, କିନ୍ତୁ ଏମିତି କିଛିଟା ସମୟ ଆମକୁ ସେଟରେ ବିତାଇବାକୁ ପଡେ ଯୋଉଟା କି ସେ ସିରିୟସ ହବାକୁ ଭଲ ପାଆନ୍ତି।
ଆଚ୍ଛା। ହୁଁ ହୁଁ ହୁଁ। ଆଚ୍ଛା।
ଆଉ ତାଙ୍କ ଆଗରେ ଯଦି କିଏ ଟିକେ ଚୁଲବୁଲି ହେବେ, ଟିକେ ମାନେ ଫୋକସ କରିବେନି, ତ ସେ ବୁଝେଇବେ, ଲର୍ନ କରେଇବେ।
ଆଜ୍ଞା। ହୁଁ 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 ହୁଁ।
ମାନେ ଯେମିତି ଆମକୁ କ୍ଲାସରେ ପାଠ ପଢେଇଲା ବେଳକୁ ଯେମିତି ଆମ ଟିଚର୍ସ ମାନେ, ଆମ ଅଧ୍ୟାପକ ମାନେ ଯେମିତି ବୁଝାନ୍ତି, ମାନେ ଲାଇକ୍ that, ସେ ସେଇଭଳିଆ ହିଁ ପୁରା ବୁଝେଇବେ।
ହୁଁ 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 ହୁଁ। ହୁଁ ହୁଁ। ଆଚ୍ଛା, ମାନେ ଗୋଟେ ଭଲ ଗାଇଡ।
ମୁଁ ବି ଅନେକ ଥର ସେଇ ଇଏରେ ଫସିଥିଲି।
ଆଜ୍ଞା।
ହେଲା, ମତେ କହିଲେ, ଯା ତମର ସବୁ ଠିକ ଯେ, କିନ୍ତୁ ୱାନ୍ସ ମେକଅପ୍ ନେଲା ପରେ you are not stable, stable ରହିବାକୁ ଚେଷ୍ଟା କର।
ହୁଁ ହୁଁ ହୁଁ। ଆଚ୍ଛା। ହୁଁ ହୁଁ ହୁଁ।
ମେକଅପ ରେ ରହିଲା ପରେ ଏତେ ହସିବ, ଏତେ କଥାବାର୍ତ୍ତା କରିବ, ରିଙ୍କଲ୍ସ ଆସିବ, ମୁହଁର ମେକଅପ୍ ଯୋଉଟା ଅଛି ସେଟା ଫାଟିବାର ଚାନ୍ସ ଅଛି।
ହୁଁ ହୁଁ।
ମାନେ ଏତେ ଡିପଲି ସେ ବୁଝେଇବି, ମୁଁ ଥରେ ଟିକେ ପୁରା ସାଇଜ ହେଇଗଲି।
ଆଚ୍ଛା ଆଚ୍ଛା।
ମୁଁ କହିଲି, ସରି ଭାଇ, ଆଉ ସେମିତି କେବେ ବି କରିବିନି। ମୁଁ ସ୍କ୍ରିପ୍ଟ ହାତରେ ଧରିଲା ମାନେ ମୁଁ ପୁରା ଏକଦମ
ପରଫେକ୍ଟ, ଓକେ। ତ ଶ୍ରୀରାମ ଭାଇଙ୍କ କଥା ଆସିଲାଣି, ଆପଣଙ୍କ କଥା ଆସିଲାଣି, ମୁଁ ଗୋଟେ କଥା ଆପଣଙ୍କୁ କହିବି, ମନ ଥିବ କି ନାହିଁ, ଶଙ୍ଖା ସିନ୍ଦୁର ଗୋଟେ ଭଲ ଡାଇଲଗ ଥିଲା ଆପଣଙ୍କର, ଆପଣ ଜାଣିଲେ ବି ନିଜେ ହସିବେ। ଗୋଟେ ଦୃଶ୍ୟ ଥିଲା, ଶ୍ରୀରାମ ପଣ୍ଡା ପାଖରେ ବସିଥିବେ, ଆପଣ ସାମ୍ନାରେ ବସିଥିବେ, ଆପଣ କହିବେ ଠିକ ଅଛି, ଗୋଟେ କାମ କର, ମୁଁ ଯାହା କହିବି ତମେ ସେୟା କରିବ, କାରଣ ମୁଁ ତମ ସ୍ୱାମୀ। ସେଠୁ ଆପଣ କହୁଥିବେ ହଁ ହଁ, ନା ଏଇଠି ହାତ ମାର, ଦିଟା ଆଙ୍ଗୁଠି ରଖିଦିଅ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁମର ଆମ ନଳି ପଇଁଚ। ତାପରେ କହିବେ ଆଚ୍ଛା କୁହ, ତମେ ମତେ ଭଲ ପାଅ? ଆପଣ କହୁଥିବେ ହଁ ଭଲ ପାଏ। ସାରା ଜୀବନ ମୋ ସହିତ ରହିବ? ହଁ ରହିବି। ତମେ ପାଗଳ ନା? ହଁ। ନା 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 ନା, ମୁଁ ପାଗଳ ନୁହେଁ। ନା ତାହେଲେ ହାତ କାଇଁ ଟିପୁଛ? ତାପରେ ଆପଣ ଦୌଡ଼ିବେ ଦୌଡ଼ିବେ।
ସତ କଥା, ଏମିତି ମାନେ ଗୋଟେ ସିନ୍ ଥିଲା, ଆମେ କଲା ବେଳକୁ ବି ବହୁତ, ସେଟା ମୁଁ ପରେ ଶୁଣିବାକୁ ପାଇଲି ଯେ ସେମାନେ ଗୋଟେ ପ୍ଲାନ୍ କରିଥିଲେ ଯେ ଏଇଟା ରିହର୍ସାଲ କରିବାନି, ଡାଇରେକ୍ଟ ଟେକ୍ କରିବା ଆଉ ଯାହାକୁ ସତରେ ଟିକେ ହଇରାଣ କରିବା। ମୁଁ ଡାଇରେକ୍ଟ ସେତିକି ପୁରା କହିସାରିଲା ପରେ ମୁଁ ଲାଷ୍ଟକୁ କହିବି ଯେ ତମେ ପାଗଳ, ହଁ ମାରିକି ନାଇଁ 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 କହିବେ। ସେଟା କଣ ପ୍ଲାନ୍ ଥିଲା ତାଙ୍କର ଯେ ମତେ କହିବେନି। ମୁଁ ଯେତେବେଳେ ଡାଇଲଗ ମାଗିବି, ଭାଇ ସିନ୍ କଣ ଅଛି, ନା ସିନ୍ ଆମେ ଡାକିଦବୁ, ତମେ କହିଦିଅ ଡାଇଲଗ କହିଦିଅ, ସିନ୍ ଟା ଏଇଆ ଅଛି, ଏଇଆ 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 କହିକି ପଳେଇବ ବୋଲି। କିନ୍ତୁ ଡାଇରେକ୍ଟର ସାର୍ କହିଲେ ଯେ ନାଇଁ, ଯଦି କନଫ୍ୟୁଜ ହେଇକି ସେ ଯଦି ସର୍ଟ ଟା କଟ୍ ହୁଏ ତାହେଲେ ଠିକ ଲାଗିବନି। ନା ଠିକ ଅଛି, ଆଜ ଆର୍ଟିଷ୍ଟ ନା ଟିକେ ସେଟରେ ମଜା ହେଇଥାନ୍ତା, ଏମିତି କହିଲେ।
ଓକେ, ଯୋଉଟା ନ୍ୟାଚୁରାଲି ବାହାରେ ସେଟା ଭଲ ଲାଗେ ନା।
ହଁ, ସତରେ ବହୁତ ନ୍ୟାଚୁରାଲ ୱେରେ ସେଟା ସୁଟ କରାହେଇଛି। ବହୁତ ଭଲ ବି ହେଇଛି। ସତ କଥା, ବହୁତ ମାନେ ଏବେ ମନେ ପକେଇଦେଲ,
ସ୍ମୃତିଟାକୁ ପୁରା ଜୀବିତ କରିଦେଲି।
ପଡିବ।
ମାନେ ସେଇ ମାନେ ଯୋଉ ଦୃଶ୍ୟଟା ମତେ ବେଶୀ ଭଲ ଲାଗେ। ଆଉ ତମେ ପାଗଳ ଯଦି ନୁହଁ ହାତ କାଇଁ ଟିପୁଛ କହିକି ଶ୍ରୀରାମ ପଣ୍ଡା ଦୌଡ଼ିବେ, ଆପଣ ଦୌଡ଼ିବେ।
ବହୁତ ସେ ଦୌଡ଼ିଲେ ସେପଟକୁ। ସେ କଟକରେ ହିଁ ସୁଟ ହଉଥିଲା, ସେ ଘର ଜଣଙ୍କ ଘରେ।
ଆଚ୍ଛା, ତାହେଲେ ବହୁତ ସୁନ୍ଦର କଥା, ଆଜି ଆମେ ସ୍ମୃତିଟାକୁ, ପୁରୁଣା ସ୍ମୃତିକୁ ଆଜି ଉଜ୍ଜୀବିତ କରିପାରୁଛେ ଏଫଏମ୍ ରେନବୋରେ, ବହୁତ ବଡ କଥା। ଝିଲିମିଲି ପରେ ମତେ ଲାଗୁଛି ଆପଣଙ୍କର ଆସିଥିଲା ଚଳଚ୍ଚିତ୍ର ସମର ସଲିମ ସାଇମନ।
ହଁ। ସମର ସଲିମ ସାଇମନ।
ସେଇ ଚଳଚ୍ଚିତ୍ର ଅଫର କେମିତି ପାଇଲେ ଆପଣ?
ସେ ଅଫରଟା ପାଇଲି, ମୁଁ ଯେତେବେଳେ ଓଡିଶୀ ଡାନ୍ସ ଆମେ କରୁଥିଲୁ, ତ କଟକର ଯୋଉ ଦୂରଦର୍ଶନ କେନ୍ଦ୍ର ଯୋଉ ଆମର ଥିଲା ଟେଲିଭିଜନ,
ତୁଳସୀପୁର କଲୋନୀ। ହଁ,
ତୁଳସୀପୁରରେ ଥିଲା ସେଟା। ତ ଆମ ସାର୍ ଆମର ସବୁ ପ୍ରୋଗ୍ରାମ କଟକ ଦୂରଦର୍ଶନରେ କରୁଥିଲେ, ତୁଳସୀପୁର ଏଇଟା। ତ ଗୋଟେ ପ୍ରୋଗ୍ରାମରେ ଆମେ ଯାଇଥିଲୁ, ଡାଲଖାଇ ଡାନ୍ସ ପରଫର୍ମ ହବାର ଥିଲା, ଯାଇଥିଲୁ। ସେଇଠି ଡାଇରେକ୍ଟର ପ୍ରଫୁଲ୍ଲ ମହାନ୍ତି ଥିଲେ। ସେ ମତେ ଦେଖିଛନ୍ତି ସେଇଠି। ତ ଦେଇକି ସାର୍ଙ୍କ ସାଙ୍ଗରେ କଥା ହେଲେ ସେ, ଯେ କହିଲେ ଯେ ମୁଁ ୟା ଭିତରେ ଗୋଟେ ଫିଲ୍ମ ବିଷୟରେ ଆଲୋଚନା କରୁଛି, ଆଉ ସେ ଯୋଉ ଝିଅଟା ଆପଣଙ୍କ ସାଙ୍ଗରେ ଆସିଛି ସେ କରିବେ କି? ସାର୍ ପ୍ରଥମେ କିନ୍ତୁ ସାର୍ ମନା କରିଦେଲେ। କହିଲେ ନାଇଁ ନାଇଁ, ସେ ଫିଲ୍ମକୁ ମୁଁ ଫିଲ୍ମ ଅଲରେଡି କରିସାରିଥିଲି, କିନ୍ତୁ ସାର୍ଙ୍କର ଇଚ୍ଛା ନଥିଲା। ସାର୍ ଚାହୁଁଥିଲେ ଯେ ମୁଁ ଗୋଟେ ଭଲ ଓଡିଶୀ ଡାନ୍ସର ହେଇକି ବାହାରେ। ଏଇ ଲାଇନ ପ୍ରତି ସାର୍ଙ୍କର ବି ଇଚ୍ଛା ନଥିଲା ଯଦିଓ ସାର୍ ନାଇଁ କଲେ, କହିଲେ ନାଇଁ ଏବେ ତାର ପରୀକ୍ଷା ଅଛି, ବିଶାରଦ ପାଇଁ ମୁଁ ଟ୍ରାଏ କରୁଛି ତାର, ଆଉ ଯାଉ ଗୋଟେ ଦିଟା କଣ ଫିଲ୍ମ କରିଛି ମୁଁ ଶୁଣିଥିଲି, ଆଉ ତ ଏବେ ହେଇପାରିବନି, ହଉ ଦେଖିବା ମୁଁ ପରେ କଥା ହେବି, ଏମିତି କହିକି। କିନ୍ତୁ ସେ କେମିତି କଣ କଣ୍ଟାକ୍ଟ କରିକିରି ସେ ଡାଇରେକ୍ଟ ମୋ ଘରକୁ ଟେଲିଫୋନ କରିଥିଲେ କଟକରୁ।
ଆଚ୍ଛା ଆଚ୍ଛା, ତ ଅପା ଏତେ କଥା ଉଠିଲାଣି ମାନେ ଓକେ, ସମର ସଲିମ ସାଇମନର ଗୀତ ଗୁଡ଼ା ତ ସୁପରହିଟ୍, ସେଥିରେ ଜୟା ଅପାଙ୍କୁ ତ ସମସ୍ତେ ମନେ ରଖିଥିବେ।
ସେଇ ଜରିଆରେ ପାଇଗଲି ଆଉ।
ତେବେ ଓଡ଼ିଶୀ ନୃତ୍ୟରୁ ଆପଣ ଏତେ ସବୁ ସ୍କୋପ୍ ପାଇଛନ୍ତି, ଆପଣଙ୍କର ଓଡ଼ିଶୀ ନୃତ୍ୟ ଯୋଉ କଳାଟା ସେଟା ନିହାତି ଭାବରେ ବଞ୍ଚି ରହୁ ମୁଁ ଚାହୁଁଛି। କିନ୍ତୁ ଅପା ଆମେ ଶୁଣିଛୁ, ମୁଁ ବି ବହୁତ ଥର ମାନେ ଇନକ୍ୱାରି କରିଛି ଆପଣଙ୍କ ବିଷୟରେ, ଆପଣ ଗୋଟେ ଡ୍ୟାନ୍ସିଂ ହିରୋଇନ ହେବାକୁ ଚାହୁଁଥିଲେ। ହେମା ମାଳିନୀ, ବୈଜୟନ୍ତୀ ମାଳା, ଆମର ପୁରୁଣା ଯୋଉ ଡ୍ୟାନ୍ସର ମାନେ ବଲିଉଡରେ ଥିଲେ, ଆପଣ ତାଙ୍କୁ କୁଆଡ଼େ ବହୁତ କପି କରୁଥିଲେ ପିଲାଦିନେ।
ବହୁତ ବହୁତ ଇଚ୍ଛା ଥିଲା ମୁଁ ଯଦି ଲାଇନରେ କାମ କରିବି। ମୁଁ ଡାନ୍ସର ଯୋଉ ବଳ ନେଇକିରି ଆସିଥିଲି, ମୋ ପାଖରେ ଆକ୍ଟିଂ ର କୌଣସି ଟ୍ୟାଲେଣ୍ଟ ନାହିଁ, ଆକ୍ଟିଂ ର ଅ ଅକ୍ଷର ଜଣା ନାହିଁ। ଓଡିଶୀ ଡାନ୍ସରେ ଅଭିନୟ ବୋଲି ଗୋଟେ ସବଜେକ୍ଟ ଅଛି, ସେ ଅଭିନୟ ସବଜେକ୍ଟରୁ ହିଁ ମୁଁ ଜାଣିଲି ଯେ ରାଧା ଅଭିମାନ କଲେ କୃଷ୍ଣ କେମିତି ମନାନ୍ତି, ରୁକ୍ମଣୀ ରାଗିଗଲେ କେମିତି ଦେଖନ୍ତି। ସେ ଯୋଉ ଅଭିନୟର ଯୋଉ ପାଠଟା ଥିଲା ଆମର ଓଡିଶୀ ଡାନ୍ସରେ, ସେଇଗୁଡାକର ତାକତ ବା ବଳ ନେଇକିରି ମୁଁ ଏଇ ଲାଇନକୁ ଆସିଥିଲି। ନା ମୁଁ କୌଣସି ଡ୍ରାମା କରିଛି, ନା କୌଣସି ଇନଷ୍ଟିଚ୍ୟୁଟରେ ପାଠ ପଢିଛି, ମାନେ ଅଭିନୟର କିଛି ବି ନଥିଲା ମୋ ପାଖରେ। କେବଳ ଡାନ୍ସର ବଳ ନେଇକିରି ଆସିଲି। ମୁଁ କହିଲି ଯେ ମୁଁ ଗୋଟେ ଡାନ୍ସିଂ ହିରୋଇନ ହେବି, ଲାଇକ୍ ଲେଜେଣ୍ଡାରୀ ଆମର
ହେମା ମାଳିନୀ,
ବୈଜୟନ୍ତୀ ମାଲା, ହେମା ମାଳିନୀ, ହେଲା।
ଆଜ୍ଞା।
ଆଉ ଏଇ ସବୁ ହିରୋଇନ ମାନଙ୍କୁ ଆଖି ଆଗରେ ରଖିକି ମୁଁ କହିଲି ଏମାନଙ୍କ ଭଳିଆ ମୁଁ ଡାନ୍ସିଂ ହିରୋଇନ ହେବି, ମତେ ପ୍ରବଳ ଭାବରେ ମାନେ ଡାନ୍ସିଂ ର ଇଏ ଦେବେ, ଯେମିତି ସେମାନଙ୍କୁ ସୁଯୋଗ ମିଳିଥିଲା।
ହୁଁ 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 ହୁଁ
ତ ମୁଁ ବି ସେଇଆ ଭାବି ଦେଇଥିଲି।
ହୁଁ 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 ହୁଁ
କିନ୍ତୁ ଭାବିବା ଆଉ ସେଟା କାମରେ ହବାଟା ଟିକେ ଡିଫରେନ୍ସ ବୋଲି ଜାଣିପାରିଲିନି।
ହୁଁ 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 ନିହାତି ଭାବରେ।
କିନ୍ତୁ I M happy ଯେ ମତେ ଯେତିକି ବି ମାନେ ଡାନ୍ସ କରିବାର ସୁଯୋଗ ମିଳିଲା, ସେତିକିରେ ମୁଁ ଖୁସ ଅଛି।
ହୁଁ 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 ଆଜ୍ଞା।
ମନଟା ଥିଲା ଆଉ ଟିକେ ଭଲ, କିନ୍ତୁ ଇଣ୍ଡଷ୍ଟ୍ରିରେ ଜାଣିଛନ୍ତି ସମସ୍ତେ ଯେ ମୁଁ ଜଣେ ଓଡ଼ିଶୀ ଡାନ୍ସର।
ହୁଁ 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 ନିହାତି ଭାବରେ। ତାପରେ ଏଇ ଓଡ଼ିଶୀ ଡ୍ୟାନ୍ସ ଯୋଉ ମୁଁ ଯେମିତି କହିଲି କି ରୁଣୁ ଝୁଣୁ ଚୁଡ଼ି ହାତେ ମୋର, ଯୋଉଟା ଆପଣ ନାଚିଥିଲେ, ସେ ଚଳଚ୍ଚିତ୍ରରେ ଭୁଲି ହୋଇନଥିଲା ଆଉ ବିଜୟ ମହାନ୍ତିଙ୍କର ନିର୍ଦ୍ଦେଶିତ ଚଳଚ୍ଚିତ୍ର ଥିଲା।
ହଁ
ଆପଣ ଜାଣିଥିବେ, ଆଉ ବିଜୟ ମହାନ୍ତିଙ୍କ ସହିତ ବି ଆପଣ ବହୁତ କାମ କରିଛନ୍ତି। ରାମ ରହିମରେ ମଧ୍ୟ ଆପଣ ତାଙ୍କ ସହିତ କାମ କରିଛନ୍ତି। ସେ ଗୋଟେ ଲେଜେଣ୍ଡାରୀ ଆକ୍ଟର। ତାଙ୍କ ସମ୍ପର୍କରେ କ'ଣ କହିବେ?
ହଁ, ବିଜୟ ଭାଇଙ୍କ ସାଙ୍ଗରେ ରାମ ରହିମ, ସଂସ୍କାର ଆଉ ହଁ, ବହୁତ ସାରା ସିନେମା।
ଆଜ୍ଞା। ହୁଁ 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 ବହୁତ ଏମିତି ଅଛି, ହଁ।
ଲାଷ୍ଟ ତ ଆମର କରିଥିଲୁ ହାକିମ ବାବୁ।
ହାକିମ ବାବୁରେ ତ ବହୁତ ସୁନ୍ଦର ହେଇଥିଲା। ଅଜିତ ଦାସଙ୍କ ସହିତ ଆପଣଙ୍କର ଯୋଉ ଅଭିନୟ ଥିଲା, ରଖିଥିବୁ ସାଇତି କରି ମୋ ମନ ଚାବି କାଠି, ଆଉ ସେଇ ଗୀତ ଶୁଣିଲେ ଆମେ ମାନେ ଜୟାପାଙ୍କୁ ଏତେ ଭଲ ପାଉ। ଜୟାପା, I love you.
Thank you, thank you.
ମାନେ ଆପଣ ଧାନୀ ଚରିତ୍ର ଥିଲା, ଆପଣଙ୍କ ମନ ଅଛି। ଆଉ ସେ ଫିଲ୍ମଟି ନ୍ୟାସନାଲ ଆୱାର୍ଡ ନେଇଥିଲା ହାକିମ ବାବୁ। ଆଉ ସବୁଠୁ ବଡ଼ କଥା ହେଲା ଆପଣଙ୍କ ପ୍ରତି ଯୋଉ ପ୍ରତାରଣା କରାଯାଇଥିଲା, ଯେତେବେଳେ ମଇନା ଆସିଥିଲେ ଡଲି ଜେନା, ଆଉ ସେତେବେଳେ ସବୁ ଦର୍ଶକ କାନ୍ଦି ପକେଇଥିଲେ, ଆରେ ଆରେ, ଧାନୀକୁ ଛାଡି ମଇନା ପଛରେ।
ହଁ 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 ହଁ, ସେଇ ଗୋଟେ ଅଲଗା ଚରିତ୍ର ଥିଲା।
କେମିତି କଣ ଥିଲା ସେ ସୁଟିଂ? ଆଜ୍ଞା।
ହଁ,
ମାନେ ଗୋଟେ ଆପଣଙ୍କ କ୍ୟାରିୟର ଗୋଟେ ଟର୍ଣ୍ଣିଂ ପଏଣ୍ଟ ହାକିମ ବାବୁ, ସେ ବିଷୟରେ କିଛି କୁହନ୍ତୁ।
ବହୁତ ବହୁତ। ମୁଁ ସେ ଫିଲ୍ମରେ ଯୋଉମାନଙ୍କ ପାଇଁ ମୁଁ ସେ ଫିଲ୍ମଟି ସେତେବେଳେ ପାଇଥିଲି, ମୁଁ ମାନେ କିଛି ବି ଆଉ କହିପାରିଲିନି।
ହୁଁ ହୁଁ ହୁଁ
ଯେତେବେଳେ କହିବାକୁ ଚାହୁଁଥିଲି ସେତେବେଳେ ମୁଁ ଇଣ୍ଡଷ୍ଟ୍ରିରେ ଟିକେ ଡିଷ୍ଟର୍ବାନ୍ସ ସକାଶେ ଇଣ୍ଡଷ୍ଟ୍ରିରୁ ଟିକେ ଦୂରେଇକି ରହିଲି।
ହୁଁ ହୁଁ ହୁଁ
ତାପରେ ଯେତେବେଳେ ବି ମୌକା ପାଇକି ଧନ୍ୟବାଦ ଭଳିଆ ଶବ୍ଦ ବି ମୁଁ ମାନେ ସେଟା ଛୋଟ ଲାଗିବ, ମାନେ ତାପରେ ଯୋଉ ରେଜଲ୍ଟ ଦେଲା ହାକିମ ବାବୁ, ଗୋଟେ ମୋ ପାଇଁ ଗୋଟେ ବାଟ ଫିଟେଇଲା।
ହୁଁ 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 ହୁଁ
ଯଦି ମୁଁ ସେ କ୍ୟାରେକ୍ଟରଟା କରିନଥାନ୍ତି, ଓଡ଼ିଶାବାସୀ ବା ମୋ ଦର୍ଶକମାନେ ବା ଇଣ୍ଡଷ୍ଟ୍ରି ବୋଧେ ମତେ ଏତେଟା ଚିହ୍ନି ନଥାନ୍ତେ, ମନେ ରଖିନଥାନ୍ତେ, ଜାଣି ପାରିନଥାନ୍ତେ, ବହୁତ ଇଏ ହେଇଥାନ୍ତା।
ମନେ ରଖିନଥାନ୍ତେ, ହଁ। ହୁଁ ହୁଁ
କିନ୍ତୁ ହାକିମ ବାବୁ ଗୋଟେ ମାଇଲ ଷ୍ଟୋନ ମୋ ପାଇଁକା, ବହୁତ କିଛି ସେ ମତେ ଦେଇଛି।
ଆଉ ସେଥିରେ ଯୋଉ ଆପଣଙ୍କ ଗାଉଁଲି ଚରିତ୍ର ଥିଲା।
ଆଉ ନ୍ୟାସନାଲ ଜୁରି ଆୱାର୍ଡ ମଧ୍ୟ ମୁଁ ପାଇଛି।
ଆଜ୍ଞା, ମତେ ଭଲ ଲାଗେ ଅପା ସେଥିରେ ଯୋଉ
ମୁଁ କ୍ରେଡିଟ ସବୁ ଦେବି ଆମର ଯୋଉମାନେ କି ମୋ ପାଖରେ ବର୍ତ୍ତମାନ ଆମ ପାଖରେ ନାହାନ୍ତି, ଯେମିତି ଆମର ରାଜନ କିନାଗି ସାର୍ କ୍ୟାମେରାମ୍ୟାନ ଥିଲେ, ଆଉ ଅଜିତ ଦାସ ଭାଇ, ଏ ଦି ଜଣଙ୍କର ବହୁତ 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 ମାନେ ଅବଦାନ।
ହୁଁ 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 ଆଜ୍ଞା। ହୁଁ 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 ହୁଁ
ଯେତେବେଳେ ସେ ତାଙ୍କର ମିଟିଂ ବସିଲା ଯେ ଏଇ କ୍ୟାରେକ୍ଟର ପାଇଁ କିଏ କରିବ, ଇଏ କରିବ, ସେ କରିବ, ଇଏ କରିବ, ସେ ଯୋଉ ଚର୍ଚ୍ଚାଟା ଚାଲିଥିଲା ସେତେବେଳେ, ଇଏ ଦି ଜଣ ସେଇ କଥାଟାକୁ ନେଇକିରି ବସିଲେ।
ହୁଁ ହୁଁ ହୁଁ
କହିଲେ ଆମେ ତ ଯାହା କଥା ଭାବିଛୁ ଆଉ ଯାହା କରିବ ବୋଲି। ବାକି 3-4 ଦିନ ଖଣ୍ଡେ ତା ଉପରେ ମାନେ ଯେମିତି ହୋମୱାର୍କ ହୁଏ ସେମିତି ଗୋଟେ ୱାର୍କ ହେଲା, ଇଏ କରିବ ସେ କରିବ, ଏମିତି କରୁ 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 ଲାଷ୍ଟଲି ଫାଇନାଲ ହେଲା ଯେ ମୁଁ କରିବି ବୋଲି।
ଆଜ୍ଞା।
ପରେ ଜାଣିଲି ଯେ ଅଜିତ ଭାଇ ଆଉ ରାଜନ କିନାଗି ସାର୍ଙ୍କର ବହୁତ ମାନେ ବଡ ହାତ ଅଛି ମୁଁ ଏଇ କାମଟା କରେ ବୋଲି।
ହୁଁ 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 ହୁଁ
ତ ମୁଁ ପରେ ଶୁଣିଲା ପରେ ମୁଁ କହିଲି କାହିଁକି ଆପଣ ମାନେ ଏତେ କରୁଥିଲେ, ସେମାନେ ତ କାହାକୁ ଠିକ କରିଥାନ୍ତେ ନା।
ଆଜ୍ଞା।
ନା କହିଲେ ପରେ ରେଜଲ୍ଟଟା ଜାଣିବ। ଆମେ ଗୋଟେ ଆଜ ଏ ମେକର ଆମେ ଦି ଜଣ ଡିସାଇଡ କଲୁ ଯେ ଏଇ ରୋଲଟା ତମେ ହିଁ କରିବ, କାହିଁକି କରିବ, ଆଉ ଏ କାହିଁକିର ପ୍ରଶ୍ନ ଯେତେବେଳେ ଫିଲ୍ମ ରିଲିଜ ହବ ସେତେବେଳେ ଜାଣିବ।
ହୁଁ, ନିହାତି ଭାବରେ।
ତ ଅଛି ସେଟା ବହୁତ ବଡ ଅବଦାନ ସେମାନଙ୍କର ମୋ ପ୍ରତି।
ହୁଁ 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 ଆଜ୍ଞା।
ମୁଁ ସେଟା କେବେ ବି ଋଣ ସୁଝି ପାରିଲିନି କି ଆଉ କଣ ସୁଝିବି, ସେ ତ ଚାଲିଗଲେ ଦୁନିଆରୁ ସମସ୍ତଙ୍କୁ ଛାଡିକିରି।
ହଁ, ନିହାତି ଭାବରେ। ତାପରେ ଆପଣଙ୍କର ଯେମିତି ମୁଁ କହିଲି ରାମ ରହିମ, ବିଜୟ ମହାନ୍ତିଙ୍କ ସହିତ ବହୁତ ସୁନ୍ଦର ଅଭିଜ୍ଞତା ଥିବ। ଆଉ ସେ ତ ନାହାନ୍ତି, ସେ ବି ଗୋଟେ ମାଇଲଷ୍ଟୋନ୍, ଗୋଟେ ଲେଜେଣ୍ଡାରୀ ଆକ୍ଟର, ତାଙ୍କ ନାଁ ବହୁତ ସମ୍ମାନର ସହିତ ନିଆଯାଏ। ଆପଣ ବି ତାଙ୍କଠୁ ବହୁତ କିଛି ଶିଖିଛନ୍ତି। ଅପା, ମୁଁ ଏଠି ଜାଣିବାକୁ ଚାହିଁବି, ଆପଣ ହାକିମ ଭାବରେ ରୋଲ୍ କରୁଥିଲେ, ଗାଉଁଲି ଚରିତ୍ର ବହୁତ ଥିଲା ଆପଣଙ୍କର, ମାନେ ଏତେ ଗାଉଁଲି ଥିଲେ କିଛି ଜାଣିନଥିବା ପରି କ୍ୟାରେକ୍ଟର, ମାନେ ଆପଣଙ୍କୁ ଯେତେବେଳେ କ୍ୟାମେରା ସାମ୍ନାରେ ବସେଇ ଦେଇଥିବେ ନିର୍ଦ୍ଦେଶକ, ଆପଣ ଭାବୁଥିବେ କ'ଣ କରିବେ, ସେ ଯୋଉ ନ୍ୟାଚୁରାଲିଟିଟା ଆପଣଙ୍କ ଭିତରେ ଫୁଟୁଥିଲା ସେଇଟା ବହୁତ ଭଲ ଲାଗେ ନା ଅପା?
ହଁ, ସେଇଟା ତ ମାନେ ଆକ୍ଚୁଆଲି ସେ ଯୋଉ ଧାନୀ କ୍ୟାରେକ୍ଟରରେ କିଛିଟା ଅଂଶ ମୋ ଭିତରେ ଥିଲା।
ହୁଁ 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 ଆଜ୍ଞା।
ଏବେ ବି ମତେ ଗୋଟେ ରୋଡ କ୍ରସ୍ କରିବାକୁ ଭାରି ମାନେ ଭୟ ଲାଗେ।
ଆଚ୍ଛା।
କେତେବେଳେ କେମିତି କଣ ସିଚୁଏସନ ପଡିଲେ ମୁଁ ଏପଟକୁ ସେପଟକୁ ଯିବି ବୋଲି ରୋଡ କ୍ରସ୍ କରି ଗୋଟେ ମନ୍ଦିରଟା ଯାଇଥିବି କି କୁଆଡେ ଟିକେ ଯିବି, ଏଇ ଘର ପାଖରେ ଗୋଟେ ଏପଟରୁ ସେପଟ ରୋଡ କ୍ରସ୍ କରିବା ଭାରି ଭୟ ଲାଗେ ମତେ।
ହୁଁ ହୁଁ
ତ ସିଚୁଏସନ ବି ସେଦିନ ସେଇଆ ହିଁ ଥିଲା।
ହୁଁ ହୁଁ ହୁଁ
ତ ଭାଇ ଯୋଉ ଆମର ବିଜୟ ଭାଇ କହିଲେ ଜୟା ଏମିତି ଗୋଟେ ସିଚୁଏସନ ଅଛି, କ୍ୟାମେରା ଆମ ପାଖରେ ନାହିଁ, କୋଉ ଗୋଟେ ଯାଇକି ବିଲ୍ଡିଂ ରେ ଅଛି, ଆମେ ସେମିତି କରିବା ଯେମିତି ଆମେ ସହରରେ। ଆମେ କହିଲେ ହଁ, ସିନ୍ଟା ମୁଁ ବୁଝି ଯାଇଛି, କିନ୍ତୁ ଭାଇ ଯୋଉ କ୍ରସ୍ ଫ୍ରସ୍ କରିବା ସେମିତି କରିବା ତ ଅରିଜିନାଲ?
ଆଜ୍ଞା।
ହଁ, ବିଲକୁଲ ବିଲକୁଲ, କିଛି ଅସୁବିଧା ନାହିଁ। ସେମିତି ହାତ ଫାତ ଆମେ ଦେଖେଇବା ନା ଆମେ ଭୁସ୍କି ମାରିଯିବ। ମୁଁ କହିଲି ଭୁସ୍କି ମାରି ଆସିଲେ ସେମାନେ ଯଦି ପିଟି ଦେଇ ପଳେଇବେ? ଆରେ ନାଇଁ, କିଛି ହବନି, ଚାଲ ଚାଲ, ସେମିତି ଗୋଟେ କରିବା, ଗୋଟେ କୋସିସ କରିବା, ଦେଖିବା ଚାଲ। ସେଠି ଗୋଟେ ସିଗ୍ନାଲ ଆମକୁ ଦିଆଗଲା, ଏଇ ରୁମାଲଟା ମାନେ ଗ୍ରୀନ ବାଲା ହେଲେ ଆମେ ଆକ୍ଟିଂ ଶୁରୁ କରିବୁ, ମାନେ କ୍ୟାମେରାଟା ଅନ୍ ହେଇଯାଇଛି।
ଆଚ୍ଛା।
ଗୋଟେ ବିଲ୍ଡିଂ ଉପରେ ଥିଲା, ଆମେ ରୋଡ ଛକ ଉପରେ ଥିଲୁ।
ଆଚ୍ଛା। ହୁଁ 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 ଓକେ।
ତ ସତ ସତିକିଆ ହିଁ ଡର ଲାଗୁଥିଲା। ଥରେ ଥରେ ସେ ନିଜେ ପଳଉଥିଲେ, ମୁଁ ରହିଯାଉଥିଲି। ପୁଣି ମୁଁ ହାତ ଇଏ କରିକି ଡାକିବି, ମୁଁ ଯାଇପାରୁନି, ଆସ, ଏପଟେ ଗାଡି ସେପଟେ ଗାଡି, ଆଉ ଯୋଉ ହାତରେ ପୁଟୁଳି ଧରିକିରି ଏତେ ନ୍ୟାଚୁରାଲ ୱେରେ ସେଟା ହେଇଥିଲା।
ହୁଁ ହୁଁ ହୁଁ
ସତରେ ବି ସେଟା ଏମିତି ସେଇ ଗୋଟେ ଡରଟା ଥିଲା। ତ ସତରେ ମୁଁ କେମିତି ଏଇଟା କ୍ରସ୍ କରିବି, କେମିତି ଯିବି, କଣ କରିବି?
ମାନେ
ସେ ଯୋଉ ପୋଷାକ ପତ୍ର ସହର ଭିତରେ ଅନ୍ୟମାନେ ଅନ୍ୟ ପ୍ରକାର ପିନ୍ଧିଛନ୍ତି, ଆମେ ଗୋଟେ ଅଲଗା ଟାଇପର ପିନ୍ଧିଛୁ।
ହୁଁ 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 ହୁଁ
ହଁ, ତ ସେଇ ସବୁ ଫିଲିଙ୍ଗସ ନେଇକି ଗଲା ବେଳକୁ ସତ ସତକା ହିଁ ଲାଗୁଥିଲା ଯେ ଆମେ ସତରେ ଆମେ କିଛି ଜାଣିନୁ, ସହର ବିଷୟରେ ଆମେ କିଛି ଜାଣିନୁ, ଆମେ ଗୋଟେ ମାନେ ଗାଁରୁ ମଫସଲ ଭିତରୁ ଆସିଛୁ ସହରକୁ।
ମାନେ ଗୋଟେ ମଫସଲ ଝିଅ କେତେ ସୁନ୍ଦର ହେଇପାରେ, ଆପଣଙ୍କ ଆକ୍ଟିଂରୁ ସ୍ପଷ୍ଟ ପ୍ରମାଣ ସେଇ ଚଳଚ୍ଚିତ୍ରରେ ମିଳିସାରିଥିଲା। ତେବେ ଅପା, ଆପଣଙ୍କର ଆହୁରି ଗୋଟେ ସୁନ୍ଦର ପରିଚୟ ଅଛି, ଆପଣ ହେଉଛନ୍ତି ଫୁଲ, ଜାଇ ଫୁଲ କୁହନ୍ତୁ, ଫୁଲ ଚନ୍ଦନ କୁହନ୍ତୁ, ପୂଜା ଫୁଲ କୁହନ୍ତୁ, ଆପଣଙ୍କୁ ଫୁଲ ଫୁଲରେ ସମସ୍ତେ ଜାଣିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଜାଇ ଫୁଲ ଯେତେବେଳେ ଆପଣ ସଙ୍ଗୀତା ଦାସ ଏବଂ ଉତ୍ତମ ମହାନ୍ତିଙ୍କ ସହିତ ଅଭିନୟ କରୁଥିଲେ, ଆପଣ ଯୋଉ ତ୍ୟାଗର ଭୂମିକା ଥିଲା, ତ୍ୟାଗର ନିର୍ଦ୍ଦେଶନ ଦେଇଥିଲେ, ସତରେ ସମସ୍ତେ କାନ୍ଦିଥିଲେ ସେ ଚଳଚ୍ଚିତ୍ରରେ।
ହଁ, ସତରେ ୟୁନିଟରେ ବି ବହୁତ ମାନେ ଡିଷ୍ଟର୍ବାନ୍ସ ଲାଗିଲା।
ହୁଁ ହୁଁ ହୁଁ
ତାପରେ ମୋ ମା ତ ଦେଖି ହିଁ ପାରିଲେନି ସେ ସିନ୍ ଟା ଯେତେବେଳେ ସୁଟ୍ ହଉଥିଲା।
ଆଜ୍ଞା ଆଜ୍ଞା।
ମାଙ୍କୁ ଦୂରରେ ଦେଖିକିରି ମୁଁ ଯେତେବେଳେ ଦେଖିଲି ଯେ ମା ମୋ ସାମ୍ନାରେ ଦୂରରେ କ୍ୟାମେରା ପଛ ପାଖରେ ଠିଆ ହେଇକିରି ଖାଲି କାନି ବାହାର କରିକି ଏମିତି ଖାଲି ପୋଛୁଥାଏ ପୋଛୁଥାଏ।
ଆରେ ଆରେ।
ମୁଁ ଡାଇଲଗ କହିଲା ବେଳକୁ ଦି ତିନି ଥର ମୋ ଆଖି ଆଇ ଲେବୁଲ ସାମ୍ନାରେ ଠିଆ ହେଇଥିଲେ।
ହୁଁ ହୁଁ ହୁଁ
ତାପରେ ସେଠି ସରିଲା, ପୁଣି ମା ଦୌଡ଼ିକି ଆସିକି ମତେ ଉଠେଇକି ସେଠି ମୁଁ କହିଲି ହାତ ଲଗାନି, ରକ୍ତ ମାନେ ସେ ଯୋଉ କଲର ଟା ପୁରା ଲାଗିଛି ଚାରିଆଡେ, ହାତ ଲଗାନି ତୋ ଶାଢୀ ଫାଡି।
ହୁଁ ହୁଁ ହୁଁ
ସେଠୁ ମା ଉଠେଇକି ଠିଆ ହେଇକି ଏତେ ଜୋର ପାଟିକିରି କହିଲେ, ଏଭଳିଆ ସିନ୍ ଯଦି କୋଉ ଫିଲ୍ମରେ ଥିବ ଆଉ ତୁ କରିଥିବୁ ତ ଆକ୍ସେପ୍ଟ କରିଥିବୁ ସେ ଫିଲ୍ମ, ଦେଖିବୁ ମୁଁ ଘରେ ଆଉ ରହିବିନି, ମୁଁ ଦେଖିପାରୁନି।
ଆଚ୍ଛା ଆଚ୍ଛା ଆଚ୍ଛା। ଆଜ୍ଞା।
ମା ସେ ଯୋଉ ଫିଲିଙ୍ଗସ ନେଇକିରି ସେଠି ଏତେ ଲୋକଙ୍କ ଆଗରେ କହିଲେ, ଆଉ ବୁଲିକି ଅନେଇ ଦେଲା ବେଳକୁ କ୍ୟାମେରାମ୍ୟାନଙ୍କ ଆଖିରେ ବି ଲାଲ ଲାଲ ହେଇକି ଆଖି ଛଳ ଛଳ ହେଇକିରି ଥିଲା।
ହୁଁ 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 ହୁଁ
ମୋ ପ୍ରଡ୍ୟୁସର ବି ଥିଲେ, ଡାଇରେକ୍ଟର ବି ଥିଲେ, ସମସ୍ତଙ୍କ ଆଖିରେ ଟିକେ ଟିକେ ଲୁହ ଥିଲା। ମୁଁ କହିଲି ଭାଇ, ମୁଁ ସତରେ ମରିନି, ଏମିତି କାହିଁକି କାନ୍ଦୁଛନ୍ତି ଆପଣ ମାନେ?
ହୁଁ ହୁଁ। ଆଚ୍ଛା, କିନ୍ତୁ ଅପା, ଆପଣଙ୍କ ଅଭିନୟ ସେତିକି ଜୀବନ୍ତ ଥିଲା ବି ଲୋକ କାନ୍ଦି ପକେଇଥିଲେ। ଅପା, ମୁଁ ବି ବହୁତ କାନ୍ଦିଛି ଜାଇଫୁଲ ଚଳଚ୍ଚିତ୍ର ଦେଖି, ମାନେ ବହୁତ ଦୁଃଖ ଲାଗିଲା, ଏଇ ଝିଅଟିକୁ ସବୁବେଳେ କାହିଁ ହଇରାଣ କରାଯାଉଛି। ତାପରେ ଜାଇଫୁଲ ଯାହା ଥିଲା, ଫୁଲ ଚନ୍ଦନ ମଧ୍ୟ ସେୟା ଥିଲା, କହନା ଏ ଫୁଲ କହନା।
ହଁ, ମୋର ପ୍ରାୟ ମୁଁ ପ୍ରାୟ ଫିଲ୍ମରେ ମୁଁ ଯାହା ଦେଖିଲି ଯେ ଲାଷ୍ଟକୁ ମାନେ ତ୍ୟାଗ କରିବାର ମାନେ ଇଏଟା ଥାଏ, ସିନ୍ ଟା ଥାଏ ଯେ ଲାଷ୍ଟକୁ ମୁଁ ହିଁ କୁଇଟ୍ କରିକି କୋଉଠୁ ସାଇଡ ହେଇଯାଇଥିବି କି ନହେଲେ ମରିଯାଇଥିବି।
ହୁଁ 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 ଆଜ୍ଞା। ଆଚ୍ଛା।
ସେମ୍ ଜିନିଷ ଆମର ଶଙ୍ଖା ସିନ୍ଦୁର ବି ଥିଲା।
ଆଜ୍ଞା, ହୁଁ ହୁଁ। ତାପରେ ଆପା, ଆଉ ଗୋଟେ ବଡ କଥା ହେଲା, ଆପଣଙ୍କ ସେ ଯୋଉ ହାଫ ପିଙ୍କ ପିନ୍ଧା ଚୁଡ଼ଦାର ଆଉ ସେ ଯୋଉ ଧଳା କଲର ଶାଢୀ ପିନ୍ଧି ଯେତେବେଳେ ଆପଣ ବେଣୀ ପକେଇ ନୃତ୍ୟ କରନ୍ତି, ଯୋଉଟା ଅପରାଜିତାଙ୍କ ସହିତ ଆପଣ କରିଥିଲେ କହନା ଏ ଫୁଲ କହନା, ସେତେବେଳେ ସବୁ ଲୋକଙ୍କୁ ଡାକି ନେଇ ଆସୁଥିଲେ ହଇରାଣ କରିବା ପାଇଁ, ଆପଣଙ୍କ ପାଇଁ ଅଲଗା ନିଜ ଭଏସ ଦେଇଥିଲେ, ପ୍ରଥମ ଭଏସ ଥିଲା ଆପଣଙ୍କର।
ହଁ।
ସେ ଯୋଉ ଗଛ ମୂଳରେ ସୁଟିଂ ହଉଥିଲା ଜଙ୍ଗଲ ଭିତରେ, ସେ ସୁଟିଂଟା ବହୁତ ଭଲ ଲାଗେ। ମୁଁ ବେଳେବେଳେ ଭାବେ, ଦର୍ଶକ ବି ଭାବୁଥିବେ ଯିଏ ଦେଖିଥିବେ, ଜୟା ଆପା ଏମିତି ବୁଲି ବୁଲି କାହିଁ ସୁଟିଂ କରୁଛନ୍ତି।
ନାଇଁ, ସେଇଟା ବି ଗୋଟେ ନିଆରା ମାନେ ସମୟ ଥିଲା।
ହୁଁ ହୁଁ ହୁଁ
ଆଉ ସେ ଯୋଉ ଆଦିବାସୀ ମାନଙ୍କ ମାନେ ମାହୋଲରେ ଯାଇକିରି କାମ କରିବାଟା, ଆଉ ସେମାନଙ୍କର ସେ ଯୋଉ ମାନେ ଯୋଉ କହନ୍ତିନି ଟ୍ରୁ ଲଭ।
ହୁଁ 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 ହୁଁ
ହଁ, ଆଦିବାସୀ ମାନଙ୍କର ଏତେ ଭଲ ପାଇବା, ଏତେ ମାନେ ସେମାନଙ୍କ ଭାଷା ଆମେ ତ ବୁଝିପାରୁନଥାଉ, ଆମ ମାନଙ୍କ ପାଖରେ ଜଣେ ଥାଆନ୍ତି, ତାଙ୍କ ଭାଷା ବୁଝିକି ଆମକୁ କହିବେ ଯେ ସେ ଆମକୁ ଡାକୁଛନ୍ତି ତାଙ୍କ ଘର ଭିତରକୁ ଯିବା ପାଇଁ।
ହୁଁ ହୁଁ ହୁଁ
ଆଉ ସେମାନେ ଆମକୁ ଆସି କହୁଛନ୍ତି ଯେ 3ଟାରୁ 4ଟା ଭିତରେ ସୁଟିଂ ବନ୍ଦ କରିକି ଏଠୁ ପଳେଇ ଯିବା ପାଇଁ କହୁଛନ୍ତି ତାଙ୍କ ଭାଷାରେ।
ହୁଁ ହୁଁ ହୁଁ
କଣ ନା ସେଠି ସବୁ ଝରଣା ଫରଣା ସବୁ ଥାଏ ତ ପାଖ ପାଖରେ, ସେ ବାଘ ଫାଘ ଆସନ୍ତି ପାଣି ପିଇବା ପାଇଁ ଏଇ ଟାଇମରେ।
ହୁଁ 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 ଆଚ୍ଛା।
ଆଉ ଆମେ ବି ଏତିକି ବେଳୁ ଏଠୁ ଯେକୌଣସି କାମରେ ଆମେ ଏଠି ଆସୁ, ପୁଣି ଏଠୁ ପଳାଉ।
ହୁଁ ହୁଁ ହୁଁ
ସେ ସବୁ ମାନେ କଥା ଗୁଡାକ ଆମେ ନିଜେ ମାନେ ଅନୁଭବ କରିଛୁ ସେମାନଙ୍କ ପାଖରେ ଥାଇକିରି, ସେମାନଙ୍କର କଥାବାର୍ତ୍ତା, ସେମାନଙ୍କର ଯୋଉ ଭଲ ପାଇବା, ସେ ବହୁତ ମାନେ ଭଲ, ମାନେ ଯୋଉଟା କି ଆଉ ଜମାନାରେ ଆଉ ଯୁଗରେ ଆଉ ମିଳିବ ନାହିଁ।
ହୁଁ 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 ଆଜ୍ଞା।
ସେସବୁ ଜିନିଷ ଯାହା ଆମକୁ ଥରେ ମିଳିଯାଇଛି, ସେଟାକୁ ଆମେ ବହୁତ ଭଲ ଭାବରେ ମାନେ ବିତେଇଛୁ ସେ ସମୟ ଗୁଡାକ।
ନିହାତି ଭାବରେ। ନିହାତି ଭାବରେ। ତାପରେ ଅପା, ଆପଣଙ୍କ ଆଉ ଗୋଟେ କଥା ମନେ ଥିବ, ଆମର ଯୋଉ ଥିଲା ଜାଇଫୁଲରେ ପ୍ରଦ୍ୟୁମ୍ନ ଲେଙ୍କାଙ୍କ ସହିତ ଆପଣ ଯୋଉ ଥିଲା ଗୋଟେ ସିନ୍, ରୂପ ହୋଇଥିବ ଲାବଣ୍ୟବତୀ, ତାପରେ ପରେ ଆଉ ଖୋଜା ଚାଲିଥିଲା ମାନେ ପ୍ରକୃତରେ ଝିଅମାନଙ୍କ ପାଖେ ଲାବଣ୍ୟମୟ ହବାର କଳା ଅଛି କି ନାହିଁ।
ପୂଜା ଫୁଲ।
ମାନେ ସେଇ ସିନ୍କୁ ଦେଖି ସମସ୍ତେ ଇମାଜିନ୍ କରିଥିଲେ ମାନେ ପ୍ରକୃତିରେ ଲାବଣ୍ୟବତୀ କ'ଣ, ଆପଣ ଲାବଣ୍ୟବତୀ ଭାବେ ନିଜକୁ ରିପ୍ରେଜେଣ୍ଟ କରିଥିଲେ। କ'ଣ କହିବେ ସେ ସମ୍ପର୍କର ସୁଟିଂର ଅନୁଭୂତି ସବୁ?
ନାଇଁ, ସୁଟିଂର ଅନୁଭୂତି ତ ଅନେକ। ମୁଁ ଯଦି କିଛି କରିପାରିଛି ସେଟା ତ ମୁଁ କେବଳ ଆମ ଯେମିତି କହୁନଥିଲି ଯୋଉ ମେକଅପ୍ ମ୍ୟାନ୍ କଥା, ତାଙ୍କରି ହାତର କରାମତି, ସେ ସେଇଭଳିଆ ଭାବରେ ମତେ ମେକଅପ୍ କରିଛନ୍ତି।
ଆଜ୍ଞା। ହୁଁ ହୁଁ ହୁଁ। ଆଜ୍ଞା।
ଆମ କଷ୍ଟ୍ୟୁମ, ଆମ ହେୟାର ଡ୍ରେସର ଯିଏ ବି ଥିଲେ ସେ ସମସ୍ତଙ୍କ କରାମତି।
ହୁଁ ହୁଁ।
ମୋର ଯାହା ଟିକେ ଯଦି ଥିବ କିଛି, ଯଦି ଚେଷ୍ଟା କରିଛି ପାରିଛି, ଯଦି ଅଭିନୟ କରିକି ଦେଖେଇ ପାରିଛି, ଆଉ ତମେ ମାନେ ଆଜିର ଜେନେରେସନର ପିଲାମାନେ ଯଦି ସେତିକି ମନେ ରଖିକି ଏଇଟା ଆଜି ବି କହିପାରୁଛ, ନ୍ୟାଚୁରାଲି ମୁଁ ସେଇ ଉପର ବାଲା ଭଗବାନଙ୍କୁ ହିଁ ମାନେ ଧନ୍ୟବାଦ ଜଣେଇବି ଯେ ପ୍ରଭୁ ମତେ ଯଦି ଆଉ ଥରେ ଜନ୍ମ ଦବ ତାହେଲେ ଏଇ କଳାକାର ହିସାବରେ ଦିଅ।
ହୁଁ ହୁଁ ହୁଁ। ଆଜ୍ଞା। ନିହାତି ଭାବରେ ଭଗବାନ ଆପଣଙ୍କ ଡାକ ଶୁଣିବେ।
ଆଉ ହଁ, ସେତେବେଳେ ଆଉ କିଛି ଅଫସୋସ ବି ନଥିବ, ବହୁତ ଭଲ ଅପରଚୁନିଟି, ବହୁତ ଭଲ ସୁଯୋଗ ବି ମତେ ମିଳୁ।
ଆଉ ହୁଁ ହୁଁ ହୁଁ।
ଯୋଉଟା ଅଧୁରା ରହିଯାଇଛି ସେଟା ଆରଥରକୁ ମୁଁ କମ୍ପ୍ଲିଟ କରିବି ବୋଲି ଚେଷ୍ଟା କରିବି।
ନିହାତି ଭାବରେ। ତାପରେ ଅପା, ଆପଣ ନନ୍ ଓଡ଼ିଆ ହେଇ ମଧ୍ୟ ଓଡ଼ିଆ ସଂଳାପ ନିଜେ ଲେଖନ୍ତି, ଯଦି ଆପଣଙ୍କୁ ଦିଆଯାଏ ବହୁତ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିପାରନ୍ତି, କହିପାରନ୍ତି। କିନ୍ତୁ ଆଜିକାର ଡେଟ୍ରେ ଆପଣ ଦେଖୁଥିବେ ଓଡ଼ିଆ ଅଭିନେତ୍ରୀ ହେଇ, ଓଡ଼ିଆ ଭାଷାର ହେଇ ମଧ୍ୟ ସେମାନଙ୍କ ପାଇଁ ଡବିଂ ଆର୍ଟିଷ୍ଟ ବାହାରୁ ଆଣିବାକୁ ପଡୁଛି। ଏଇଟା ସତରେ ଓଡ଼ିଶା ପାଇଁ ଗୋଟେ ଲଜ୍ଜାଜନକ ଘଟଣା ନୁହଁ କି?
ବିଲକୁଲ ଲଜ୍ଜାଜନକ ମାନେ କଥା ଏଇଟା।
ହୁଁ ହୁଁ।
ଯୋଉ ମୋ କହିବା କଥା, ଯଦିଓ ମୁଁ ଓଡିଆ ନ ହେଇକିରି ଯଦି ଓଡିଆ କହିବା ପାଇଁ ମୁଁ ଯଦି ଚେଷ୍ଟା କରିଛି, ଆଉ ତମ ରକ୍ତରେ ତ ଓଡିଆ ଓଡିଆତ୍ୱ ଅଛି, ତୁମେ କାହିଁକି କରିବନି?
ଆଜ୍ଞା। ହୁଁ ହୁଁ ହୁଁ।
ଆଉ ମୁଁ ଯାହା ଦେଖିଲି ନା ଓଡିଆ ଆଉ ମଝିରେ ହିନ୍ଦୀ ବେଶୀ ଥିବ, ଅଳ୍ପ ଇଂଲିଶ ଥିବ।
ଆଜ୍ଞା।
ଅଣ୍ଟା ଭିଡିକି ପଳେଇ ଆସିବେ। ଆଇଦର କହିବ ତ ପୁରା ଇଂଲିଶ କୁହ, ଆଇଦର କହିବ ତ ପୁରା ହିନ୍ଦୀ କୁହ, ନା ତମେ ହିନ୍ଦୀର ଧଜ୍ଜା ଉଡାଇବାର ଅଧିକାର ଅଛି ନା ଇଂଲିଶର ଧଜ୍ଜା ଉଡେଇବାର ଅଧିକାର ଅଛି।
ନହେଲେ ପୁରା ଓଡ଼ିଆ। ହୁଁ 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 ହୁଁ।
ଯେକୌଣସି ଲାଙ୍ଗୁଏଜରେ କଥା ହେବା ପାଇଁ ଚାହୁଁଛ, ତାପରେ ତମେ ଆଗ ମାନେ ବୁଝିବାକୁ ଚେଷ୍ଟା କର ଏଇଟା ଓଡିଶା।
ଆଜ୍ଞା।
ଏଇଟା ଦୂର ଦୂର ତକ ଲୋକମାନେ ଶୁଣିବେ, ବୁଝିବେ। ଏଇଟା ମାନେ ନୁହଁ ଯେ ତମେ ଆଧା ଅଧୁରା ଲାଙ୍ଗୁଏଜ ସବୁ କହିବ ଲୋକ ବୁଝିଯିବେ।
ହୁଁ ହୁଁ ହୁଁ।
ସେ କଣ ପାଇଁକା?
ହୁଁ ହୁଁ ହୁଁ।
ଆଉ ଥରେ ଥରେ ବହୁତ ଲୋକଙ୍କର ମୁଁ ଦେଖିଛି, ଆମ ଓଡିଆ, ଆମ ଓଡିଶା, ଆମ ଓଡିଆତ୍ୱ, ଆମ ସଂସ୍କୃତି ଓ କାହା ଗୟା?
ଆଚ୍ଛା।
ଯୋଉ ଓଡିଆତ୍ୱ ଓଡିଆତ୍ୱ ହଉଛ, ତମ ଓଡିଆ ଲୋକମାନେ ହିଁ ଓଡିଆର ଓଡିଆତ୍ୱ ରଖୁନାହାନ୍ତି।
ନିହାତି ଭାବରେ।
ସେ ଗଲା କୁଆଡେ? ହେଲା।
କିନ୍ତୁ ଅପା, ମତେ ବହୁତ ଗର୍ବ ଲାଗୁଛି ଯୋଉମାନେ ଆଜି ଶୁଣୁଥିବେ ଆପଣଙ୍କୁ, ଆପଣ ଏତେ ସୁନ୍ଦର ଅଭିନୟ କରିଛନ୍ତି, ଜୀବନ୍ତ ଅଭିନୟ, ଯେମିତି ସବୁ ଲୋକମାନେ କ୍ୟାମେରାମ୍ୟାନ ମାନେ କାନ୍ଦି ପକେଇଥିଲେ ସେ ଫିଲ୍ମ ଦେଖି ଆମେ ବହୁତ କାନ୍ଦିଛୁ।
ଗୋଟେ କଥା ଜାଣିଛନ୍ତି।
ଆଉ ଆପଣ ଓଡ଼ିଆ ଭାଷାକୁ ବଜାୟ ରଖିଛନ୍ତି, ଏବେ ମଧ୍ୟ ରୋଲ କରୁଛନ୍ତି, ଏବେ ମଧ୍ୟ ଦର୍ଶକଙ୍କୁ ସେତିକି ମନୋରଞ୍ଜନ ଦଉଛନ୍ତି। ତେବେ ମୁଁ ବହୁତ କଥା ହେଇସାରିଲିଣି, ଅପାଙ୍କର ବହୁତ ସମୟ ମୁଁ ନେଇସାରିଲିଣି, ସମୟ ତ ସରି ସରି ଆସୁଛି। ଆଜି ଜୟା ଅପା, ମାନେ ଓଲିଉଡର ଲେଜେଣ୍ଡାରୀ ଆକ୍ଟ୍ରେସ୍ ଜୟା ସ୍ୱାମୀ ଆଜି ଏତେ ସମୟ ଦେଇଛନ୍ତି ଆକାଶବାଣୀ ଏଫଏମ୍ ରେନବୋକୁ। ଯେଉଁମାନେ ଶ୍ରୋତାମାନେ ଶୁଣୁଛନ୍ତି, ସେମାନେ ଆପଣଙ୍କ ଦର୍ଶକ ମଧ୍ୟ, ସେମାନେ ଆପଣଙ୍କୁ ବହୁତ ଭଲ ପାଉଥିବେ, ବହୁତ ମାନେ ପ୍ୟାର ଦେଇଥିବେ ତାଙ୍କର ମାନେ ଚଳଚ୍ଚିତ୍ର ମାଧ୍ୟମରେ। ତାଙ୍କୁ ଆପଣ କ'ଣ କହିବେ ଯେଉଁମାନେ ଆଜି ଶୁଣୁଛନ୍ତି ଆପଣଙ୍କୁ?
ହଁ, ଯୋଉ ଦର୍ଶକ ମାନେ ମତେ ଶୁଣୁଛନ୍ତି ସେମାନଙ୍କୁ ମୁଁ ଏତିକି କହିବି ଯେ ସେମାନଙ୍କର ଭଲ ପାଇବା, ସେମାନଙ୍କର ଆଶୀର୍ବାଦ ଆଜି ଯାଏ ମୋ ସାଥିରେ ଅଛି। ଆଶା କରୁଛି ଏମିତି ରହିବ ମୁଁ ବଞ୍ଚିଥିବା ଯାଏ।
ଆଜ୍ଞା।
ଆଉ ଓଡିଶାବାସୀଙ୍କର ତ ମୁଁ ଋଣୀ ହେଇକି ରହିଲି।
ଆଜ୍ଞା।
ହେଲା, ମୁଁ ଏମିତି ପ୍ରତ୍ୟେକ ଜନ୍ମରେ ସେମାନଙ୍କର ଏମିତି ସେବା କରିବାର ସୁଯୋଗ ମତେ ଭଗବାନ ଦିଅନ୍ତୁ, ଆଉ ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ଭଲ ପାଇବା ମତେ ଏମିତି ମତେ ମିଳୁ।
ଓକେ।
ହେଲା, ଆଉ ଯଦି କିଛି କହିବା ପାଇଁ ଯଦି କହିବ ତାହେଲେ ଏତିକି କହିବି, ଆଜିର ଜେନେରେସନର ଯୋଉ ବି ପିଲାମାନେ ଅଛନ୍ତି ସେମାନଙ୍କୁ ଗୋଟିଏ ଅନୁରୋଧ, ସେମାନେ ଗୋଟେ ଭଲ ମଣିଷ ହୁଅନ୍ତୁ।
ଆଜ୍ଞା।
ବାପା ମାଙ୍କ ଜରିଆରେ ହଉ ବା ନିଜ ଜରିଆରେ ହଉ, ଯେକୌଣସି ଫିଲ୍ଡ ସେମାନେ ଆଚିଭ କରିବାକୁ ଚାହୁଁଛନ୍ତି ତ ସେ ଫିଲ୍ଡରେ ସେମାନେ ବହୁତ ସୁନ୍ଦର ଭାବରେ କାମ କରିକି ଆଗକୁ ବଢନ୍ତୁ। ଏଇଟା ହିଁ ମୋର ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା।
ଆଜ୍ଞା ଅପା, ବହୁତ ବହୁତ ଧନ୍ୟବାଦ। ମାନେ ମତେ ଲାଗୁଛି ଧନ୍ୟବାଦ ଦେଇ ମୁଁ ଛୋଟ ହେଇଯିବି, କିନ୍ତୁ ଆପଣ ଏତେ ସମୟ ଦେଇଛନ୍ତି ଆକାଶବାଣୀ ଏଫଏମ୍ ରେନବୋକୁ, ଆପଣଙ୍କୁ ନିହାତି ଭାବରେ ଧନ୍ୟବାଦ ଦେବି। ଅପା, ବହୁତ ବହୁତ ଭଲ ପାଏ ଆପଣଙ୍କୁ, ଆପଣଙ୍କ ଜୀବନ ସବୁବେଳେ ନିରୋଗ ରହୁ, ଭଲରେ ଥାଆନ୍ତୁ ଅପା, ଆପଣଙ୍କୁ କୌଣସି ଦୁଃଖ ବି ସ୍ପର୍ଶ ନ କରୁ।
ହଁ,
ଏଫଏମ୍ ରେନବୋ ତରଫରୁ, ଜୟଶ୍ରୀ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଦିନଟି ଆପଣଙ୍କ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ ବେଟା, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ମତେ ବି ଏତେ ସୁନ୍ଦର ସୁଯୋଗ ଦେଇଛ ସକାଳୁ ସକାଳୁ ବସିକି ଏସବୁ କଥାବାର୍ତ୍ତା କରିବା ପାଇଁ, ବହୁତ ବହୁତ ଧନ୍ୟବାଦ। God bless you.
ନମସ୍କାର ଅପା।
ନମସ୍ତେ, ନମସ୍ତେ ବେଟା।
ଓଲିଉଡର ଲେଜେଣ୍ଡାରୀ ଆକ୍ଟ୍ରେସ୍ ଜୟା ସ୍ୱାମୀ ଆଜି ଥିଲେ ଆକାଶବାଣୀ ଏଫ୍ଏମ୍ର ମର୍ଣ୍ଣିଂ ମେଲୋଡ଼ିର ଗେଷ୍ଟ। ତାଙ୍କୁ ପୁଣି।